ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବାଙ୍ଗିରିପୋଶି ବ୍ଲକର ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ କରିଛନ୍ତି ବଜାରରେ ରାଲି ଓ ଧାରଣା।
ବାଙ୍ଗିରିପୋଶି ବ୍ଲକର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଳା ମେଘ ଭିତରେ ଢାଙ୍କି ହୋଇଥିଲା। ସରକାର କଲେ ପାଠ ପଢ଼ିବା ପାଇଁ ସ୍କୁଲ, କିନ୍ତୁ ଠିକାଦାର ସଠିକ୍ ସମୟରେ ଆଜି ପର୍ଯ୍ୟନ୍ତ ଶେଷ କରିପାରିଲେ ନାହିଁ ସ୍କୁଲ କାର୍ଯ୍ୟ। ନିଯୁକ୍ତି ହୋଇପାରିନଥିଲା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସୋମବାର ବ୍ଲକ ଆଗରେ ଧାରଣାରେ ବସିଲେ 50 ଛାତ୍ରଛାତ୍ରୀଙ୍କର ସହିତ ଅଭିଭାବକ। କୋମଳମତି ଛାତ୍ରଛାତ୍ରୀ 7 ଘଣ୍ଟା ଧରି ଧାରଣାରେ ବସିଲା ପରେ ପ୍ରଶାସନ ନିଦ ଭାଙ୍ଗିଲା। ଘଟଣାସ୍ଥଳରେ ବହୁ ବିଳମ୍ବରେ ଶିକ୍ଷା ଅଧିକାରୀଙ୍କ ଦେଖା ମିଳିଛି। ଏପରିକି ଛାତ୍ରଛାତ୍ରୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଭାବି ବିଡିଓ ସୋମବାର ବ୍ଲକ କାର୍ଯ୍ୟାଳୟକୁ ଆସିନାହାନ୍ତି। ଏହାକୁ ଦେଖି ଜନସାଧାରଣ କହିଛନ୍ତି, ବାହା ବାହାରେ ପ୍ରଶାସନ। ଏ ବାବଦରେ ଆଜକୁ 3 ଦିନ ଆଗରୁ ବାଙ୍ଗିରିପୋଶି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କୁ ଭେଟି ବ୍ଲକ ଘେରାଉ କରିବେ ବୋଲି ଅଭିଭାବକମାନେ ଦେଇଥିଲେ ଦାବିପତ୍ର। ବହୁ ବାଦ ବିବାଦ ପରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଶି ବ୍ଲକ ବଣକାଟି ପଞ୍ଚାୟତ ଜାମଦାପାଳଠାରେ ଆଦର୍ଶ ବିଦ୍ୟାଳୟ ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। 2018-19ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ଏଠାରେ ସ୍କୁଲ ତିଆରି ପାଇଁ ନିର୍ମାଣ ପାଇଁ ନିଯୁକ୍ତି ହୋଇଥିବା ଠିକାଦାର ଜଣକ ତାଙ୍କ ଇଚ୍ଛା ଅନୁସାରେ କାମ କରିଛନ୍ତି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ସ୍କୁଲ ନିର୍ମାଣ ସମୟ ଅବଧି ଶେଷ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନଥିଲେ। ଚଳିତ ଶିକ୍ଷାବର୍ଷରେ 51 ଜଣ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭାଗ୍ୟ ଅନ୍ଧକାର ମଧ୍ୟରେ ଗତି କରୁଥିଲା। ଅଭିଭାବକ ଅଭିଯୋଗ କରିଥିଲେ, ତାଙ୍କ ଛୁଆମାନଙ୍କ ପାଇଁ ଡ୍ରେସ୍, ଜୋତା, ବହି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଦର୍ଶ ବିଦ୍ୟାଳୟ ଏବଂ 100 ଶଯ୍ୟା ବିଶିଷ୍ଟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଶି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଅଭିଭାବକ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିଲେ ଆଜି ପର୍ଯ୍ୟନ୍ତ। ଏପରିକି 18/10ରେ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଅଭିଭାବକମାନେ ଲିଖିତ ଅଭିଯୋଗ କରିବା ସହିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପୂର୍ବରୁ କରିଥିଲେ। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ମତାମତ ନେବାରୁ ଫୋନ୍ ଯୋଗେ ଆମ ପ୍ରତିନିଧିକୁ କହିଛନ୍ତି ଯେ ଖୁବ୍ ଶୀଘ୍ର ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ କହି ଘଟଣାସ୍ଥଳରୁ ଏହାର ସମାଧାନ କରିବା ପାଇଁ ବାଙ୍ଗିରିପୋଶି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ମନମୋହନ ହେବ୍ରମଙ୍କୁ ପଠାଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଏହାର ସମାଧାନ କରିଛନ୍ତି। ପୂର୍ବରୁ ଅସ୍ଥାୟୀ ଭାବରେ 3 ଜଣ ଥିବାବେଳେ ସୋମବାର ଆଉ 3 ଜଣଙ୍କୁ ଅସ୍ଥାୟୀ ଭାବରେ ପାଠ ପଢ଼ାଇବା ପାଇଁ ନିଯୁକ୍ତି ଦେବା ସହିତ ସେମାନଙ୍କର ସ୍କୁଲ ଡ୍ରେସ୍ ପାଇଁ ମଧ୍ୟ ବ୍ୟାଙ୍କ ଖାତାରୁ ସୋମବାର ଟଙ୍କା ପଠାଇଥିବା ବାଙ୍ଗିରିପୋଶି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହେମ୍ବ୍ରମ ଜଣାଇଥିଲେ। ଯାହା ହେଉ, ବହୁ ବାଦ ବିବାଦ ପରେ ବ୍ଲକ ଘେରାଉ ପାଇଁ ସେମାନଙ୍କର ଦାବି ପୂରଣ ହେଲା ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ନା ସାର୍, ଆମ ରୁଟିନ୍ ଆଜି ପର୍ଯ୍ୟନ୍ତ ଦିଆହେଇନି। ତ ଯେହେତୁ ଆମ ରୁଟିନ୍ ନାହିଁ, ଆମେ ସବୁ ବହି ନେଇକି ଆସୁଛୁ। ବ୍ୟାଗ୍ ବହୁତ ଭାରି ହେଉଛି ଆଉ ଆମେ କେବେ କେମିତି ସାଇକେଲରେ ବି ଆସୁଛୁ, ତ ଆମକୁ ବହୁତ କଷ୍ଟ ହେଉଛି।
ତ ଆମର ଟିଚର୍ ଆସିନାହାନ୍ତି ଆଉ ଗୋଟେ ସବୁଦିନ ଆମର ଗୋଟେ ଦୁଇଟା କ୍ଲାସ୍ ହେଉଛି ଆଉ ସବୁ ପିରିୟଡ଼ ଫାଙ୍କା ରହୁଛି। ଆଉ ଏମିତି ସବୁଦିନ ଚାଲିଲେ ତ ଆମ ଜୀବନ ଅନ୍ଧାର ହେଇଯିବ। ଆଉ ଆମର ବହୁତ ବିଷୟ ପଢ଼ା ବି ହେଉନି, ହିଷ୍ଟ୍ରି, ଜୋଗ୍ରାଫି ଏଗା ସବୁ ପଢ଼ା ହେଉନି।
ଆମର ପାଠ ପଢ଼ା ହେଉନାହିଁ, କୌଣସି ଟିଚର୍ ନାହାନ୍ତି। ଆମର CBSE କୋର୍ସରେ ପଢ଼ା ହେଉଛି, ଆମେ କିଛି ବୁଝିପାରୁନାହୁଁ। ଗୋଟିଏ ଦିନରେ ଦୁଇଟା ଚାପ୍ଟର ପଢ଼େଇ ଦେଉଛନ୍ତି, ଆମେ କିଛି ବୁଝିପାରୁନାହୁଁ।
ଏଇଭଳିଆ 19 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ଆଦର୍ଶ ବିଦ୍ୟାଳୟ ବାଙ୍ଗିରିପୋଶି ଜାମଦାପାରେ ଡେଭଲପମେଣ୍ଟ ଅର୍ ଏନଗେଜମେଣ୍ଟ ଟିଚରମାନଙ୍କୁ ଦିଆଯିବ ଯାହା ଆବଶ୍ୟକ ପଡ଼ିବ ଏବଂ ସେମାନେ ସବୁ କ୍ଲାସ୍ ଗୁଡ଼ାକ ସେମାନେ ପଢ଼େଇବେ ଆସନ୍ତା 5/11/2019। ଏବଂ ମୁଁ DM ସାର୍ଙ୍କ ତରଫରୁ ନିଜେ ଭେରିଫାଇ କରିବି ସମସ୍ତ କ୍ଲାସ୍ ପଢ଼ା ହେଉଛି କି ନାହିଁ ଏବଂ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ଆମର ରେଗୁଲାର ପୋଷ୍ଟିଂ ହେବାର ଯାହା ନିର୍ଦ୍ଦେଶ ବା ଆମେ ସୂଚନା ପାଇଛୁ ତାହା ଆପଣଙ୍କୁ
ତାହା କ୍ଲିୟର କହୁନ।
ନା, ଡିଓଙ୍କ ନିର୍ଦ୍ଦେଶ କ୍ରମେ ହିଁ ଆମେ କହୁଛୁ ଯେ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ପୋଷ୍ଟିଂ ହେବାର ପ୍ରତିଶ୍ରୁତି ଦେଇଛନ୍ତି।
ଧାରଣା ᱨᱮᱭᱟᱜ ᱠᱟᱛᱷᱟ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱱᱩᱠᱩ ᱜᱤᱫᱽᱨᱟᱹ ᱠᱚ ᱵᱟᱠᱚ ᱢᱟᱥᱴᱚᱨ ᱜᱮ ᱵᱟᱠᱚ ᱵᱷᱮᱡᱟᱭᱮᱫ ᱠᱚᱣᱟ ᱱᱤᱛ ᱫᱷᱟᱹᱵᱤᱡ ᱦᱚᱸ᱾ ᱢᱟᱥᱴᱚᱨ ᱢᱟᱱᱮ ᱟᱞᱮ ᱱᱩᱠᱩ ᱡᱟᱦᱟᱸᱭ BO ᱯᱨᱚᱛᱤᱥᱨᱩᱛᱤ ᱮᱢᱟᱫ ᱞᱮᱭᱟᱭ ᱡᱮ ᱢᱟᱱᱮ ᱟᱞᱮ ᱫᱩᱨᱜᱟ ᱯᱩᱡᱟ ᱵᱷᱤᱛᱨᱤ ᱨᱮ ᱢᱟᱥᱴᱚᱨ ᱞᱮ ᱵᱷᱮᱡᱟ ᱠᱚᱣᱟ᱾ ᱟᱨ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱦᱚᱸ ᱢᱟᱥᱴᱚᱨ ᱵᱟᱠᱚ ᱵᱷᱮᱡᱟ ᱞᱮᱫ ᱠᱚᱣᱟ᱾ ᱟᱫᱚ ᱜᱤᱫᱽᱨᱟᱹ ᱠᱚᱣᱟᱜ ᱱᱤᱭᱚᱢᱤᱛᱚ ᱯᱚᱨᱤᱠᱠᱷᱟ ᱦᱚᱸ ᱵᱟᱝ ᱦᱩᱭᱩᱜ ᱠᱟᱱᱟ᱾ ᱟᱨ ᱱᱩᱠᱩ ᱜᱤᱫᱽᱨᱟᱹ ᱠᱚ ᱴᱷᱤᱠ ᱟᱠᱚᱣᱟᱜ ᱡᱟᱦᱟᱸ ᱟᱫᱚ ᱳᱰᱤᱥᱟ ᱟᱫᱚᱨᱥᱚ ᱨᱮᱭᱟᱜ ᱡᱟᱦᱟᱸ ᱪᱮᱫ ᱪᱮᱫ ᱯᱷᱮᱥᱤᱞᱤᱴᱤ ᱠᱚ ᱧᱟᱢᱟ, ᱚᱱᱟ ᱦᱚᱸ ᱵᱟᱠᱚ ᱮᱢᱟ ᱠᱚ ᱠᱟᱱᱟ᱾ ᱪᱮᱫ ᱦᱚᱸ ᱢᱟᱱᱮ ᱱᱚᱣᱟ ᱨᱮᱭᱟᱜ ᱪᱮᱫ ᱦᱚᱸ ᱴᱷᱤᱠ ᱴᱷᱤᱠᱟᱹᱱ ᱜᱮ ᱵᱟᱝ ᱪᱟᱹᱞᱩ ᱟᱠᱟᱱᱟ᱾
ଆଜ୍ଞା, ଆମର 2019-20 ମସିହାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଦାପାଳ ଗୋଟେ ଖୋଲା ହେଲା। ସେଥିରେ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ବିଧିବଦ୍ଧ ନିୟମ ଅନୁସାରେ ସେମାନେ ଏଣ୍ଟ୍ରାନ୍ସ କରେଇଲେ, ଇଣ୍ଟରଭ୍ୟୁ କରେଇଲେ, ପିଲାମାନଙ୍କୁ ଆଡ଼ମିସନ୍ ମଧ୍ୟ ନେଇଗଲେ। ତାପରେ ଆଡ଼ମିସନ୍ ନେଇ ସାରିଲା ପରେ ଏପର୍ଯ୍ୟନ୍ତ ଆଜିକୁ ସାର୍ 8-9 ମାସ ହେଲାନି, ପିଲାମାନଙ୍କର ଶିକ୍ଷା ପ୍ରତି ତାଙ୍କର ଆଦୌ ଧ୍ୟାନ ନାହିଁ। ସ୍କୁଲରେ ଆଦୌ ପାଠ ପଢ଼ା ହେଉନାହିଁ, ଶ୍ରେଣୀ ଶିକ୍ଷକ ନାହିଁ। ତାପରେ ସାର୍ ସେଥିରେ କୌଣସି ପ୍ରକାର ଟିଚର ନାହାନ୍ତି। ପିଲାଙ୍କର ଆଦୌ ପାଠପଢ଼ା ଏପର୍ଯ୍ୟନ୍ତ କିଛି କୋର୍ସ କଭର ହେବାର ନାହିଁ। ସେମାନେ ପରୀକ୍ଷା ବିଷୟରେ କିଛି ଜାଣନ୍ତିନି, ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ହେବାକୁ ଯାଉଛନ୍ତି। ସେମାନେ ଯେତେବେଳେ ମାନସିକ ସ୍ତରରେ ଆଜ୍ଞା ଟର୍ଚର ହେଲେ ବା ମାନସିକ ସ୍ତରରେ ଗୋଟେ ଝାଉଁଳି ପଡ଼ିଲେ, ସେହି ସମୟରେ ଆମେ ଅଭିଭାବକମାନେ ବିଭିନ୍ନ ମହଲକୁ ଚିଠି ଲେଖିଲୁ, ବିଭିନ୍ନ ମହଲକୁ ଜଣାଇଲୁ, ବିଭିନ୍ନ କଲେକ୍ଟରକୁ ଦେଇଛୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ। ତାଙ୍କର ସେଥିରୁ କୌଣସି ସୁଫଳ ନ ମିଳିବାରୁ ଆଜି ଆମେ ପିଲାମାନଙ୍କ ସହିତ ଆଜ୍ଞା ଏ ବ୍ଲକରେ ବସିଛନ୍ତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।